ବିଜେପି ସରକାରକୁ ଭାଙ୍ଗିବାକୁ ଫେରୁଛନ୍ତି ବିଜୟ ମହାପାତ୍ର। ଭାଙ୍ଗିବେ ବିଜେପିକୁ, କରିଦେବେ ଚୁନା ଚୁନା। ବିଜୟ ମହାପାତ୍ର ଯିଏକି ଦିନେ ବିଜେଡିରେ ସର୍ବସର୍ବା ଥିଲେ, ଯାହାଙ୍କ ବିନା ନିର୍ଦ୍ଦେଶରେ ବିଜେଡିରେ ଡାଳପତ୍ର ବି ଦୋହଲୁ ନଥିଲା। ଆଉ ବିଜେଡି ଜାଣିଛି ବିଜୟଙ୍କ ଦବଦବା। ବିଜୟଙ୍କ ଗୋଟି ଚାଳନା ଆଗରେ ସମସ୍ତେ ଚିତପଟାଙ୍ଗ ମାରନ୍ତି। ତେଣୁ ଦଳ ଯେତେବେଳେ ଭୁଶୁଡ଼ିବା ପରିସ୍ଥିତି ଆରମ୍ଭ କରିଛି, ସେତେବେଳେ ଏବେ ନବୀନ କୁଆଡ଼େ ବିଜୟ ମହାପାତ୍ରଙ୍କୁ ଲୋଡୁଛନ୍ତି। ଯେଉଁ ବିଜୟ ମହାପାତ୍ରଙ୍କ ଚେର ଉପାଡ଼ି ଦିନେ ନବୀନ ଫୋପାଡ଼ି ଦେଇଥିଲେ, ଏବେ ସେହି ବିଜୟ ମହାପାତ୍ର ପୁଣି ଥରେ ବିଜେଡିକୁ ଫେରିବା ନେଇ ଚର୍ଚ୍ଚା ହେଲାଣି। ଆଉ ବିଜୟ ଯଦି ବିଜେଡିକୁ ଫେରିବେ, ତେବେ ବିଜେପି ସରକାରର ଅବସ୍ଥା ଟଳମଳ କରିଦେବେ। ମୋହନ ସରକାରଙ୍କ ଗାଦି ପୁଣି ଥରେ ଦୋହଲିଯିବ। ତେବେ ଦର୍ଶକ ବନ୍ଧୁ, ବିଜୟ ମହାପାତ୍ର ରାଜନୀତିରେ ଅତି ବିଚକ୍ଷଣ। ତାଙ୍କ ରାଜନୀତି ଗୋଟି ଚାଳନା ଆଗରେ ବଡ଼ ବଡ଼ ତୁଙ୍ଗ ନେତାଙ୍କ ଗୋଟି ଚାଳନା ବି ହାର ମାନିଥାଏ। ତେଣୁ ବିଜୟ ମହାପାତ୍ର ଯଦି ବିଜେଡିକୁ ଫେରିବା ଚର୍ଚ୍ଚା ସତ ହୋଇଥାଏ, ତେବେ ବିଜେପି ପାଇଁ ଏହା ବହୁତ ବଡ଼ ଟେନସନ ହୋଇପାରେ। ତେବେ ଏଭଳି ଚର୍ଚ୍ଚା ଏବେ ଲୋକେ କରୁଥିବା ବେଳେ ବାସ୍ତବରେ ବିଜୟ ବିଜେଡିକୁ ଫେରିବେ କି ନାହିଁ, ତାହା କେବଳ ସମୟ କହିବ।